କ୍ୟାପିଟାଲ ହସ୍ପିଟାଲରେ ଶିଶୁ ମୃତ୍ୟୁକୁ ନେଇ ପ୍ରବଳ ଉତ୍ତେଜନା। ରାସ୍ତାରେ ଅଟୋ ରଖି ପରିବାର ଲୋକଙ୍କ ଧାରଣା। ପରେ ଏମର୍ଜେନ୍ସି ୱାର୍ଡକୁ ପଶିଗଲେ ଆନ୍ଦୋଳନକାରୀ। ବୁଝାସୁଝା ପରେ ହଟିଲା ଆନ୍ଦୋଳନ। 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କାଲି ହେବ ରତ୍ନଭଣ୍ଡାର ସ୍ଥାନାନ୍ତର। ଆସନ୍ତାକାଲି ଦିନ 10ଟାରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ। ହେଲେ ଆନନ୍ଦ ବଜାରରେ ମିଳିବ ମହାପ୍ରସାଦ। ଶୃଙ୍ଖଳାର ସହିତ ଅଳଙ୍କାର ସ୍ଥାନାନ୍ତର ନେଇ ବୈଠକରେ ଆଲୋଚନା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 3 ଘଣ୍ଟା ପାଇଁ କେନ୍ଦ୍ରାପଡ଼ା, କନ୍ଧମାଳ ଓ ରାୟଗଡ଼ାରେ ପ୍ରବଳ ବର୍ଷା ନେଇ ଚେତାବନୀ। ପୁଣି ଜବରଦଖଲକାରୀଙ୍କ ଦୌରାତ୍ମ୍ୟ। ସରକାରୀ ନିୟମକୁ ଫୁ ମାନୁନାହାନ୍ତି ଦୋକାନୀ। ଉଚ୍ଛେଦ ପରେ ବି ରାସ୍ତାକଡ଼ରେ ମାଳ ମାଳ ଦୋକାନ ଘର। ପୁଣି ଜବରଦଖଲ ନେଇ ଉଠିଲା ପ୍ରଶ୍ନ। ପୁଣି ଖୋଲିଲା ବନ୍ଦ ହୋଇଯାଇଥିବା ବିଦ୍ୟାଳୟ। ବସ୍ତା ବ୍ଲକ ତଳତାପଣ୍ଡା ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖାଉଛନ୍ତି ପିଲା। ଅଭିଭାବକ ବାଣ୍ଟୁଛନ୍ତି ମିଠା। ଗାଁରେ ଖୁସିର ମାହୋଲ। ଆଜିଠୁ ନବରାତ୍ରି ପୂଜା ଚାଲିଛି ପୂଜାର୍ଚ୍ଚନା। ହରଚଣ୍ଡୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ସେପଟେ ଗଞ୍ଜାମ ତାରାତାରିଣୀ ପୀଠରେ ଅସଂଖ୍ୟ ଅଖଣ୍ଡ ଦୀପ। ଶୈଳପୁତ୍ରୀ ବେଶରେ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ମା ଖମ୍ବେଶ୍ୱରୀଙ୍କ ନବଦିନାତ୍ମକ ପୂଜା ଆରମ୍ଭ। ମାଙ୍କ ନିକଟରେ କରାଯାଉଛି ସ୍ୱତନ୍ତ୍ର ନୀତି। ଦର୍ଶନ କରି ଦୀପଦାନ କଲେ ସମସ୍ତ ମନସ୍କାମନା ପୂରଣ ହେବାର ରହିଛି ବିଶ୍ୱାସ। ଦୂର ଦୂରାନ୍ତରରୁ ଲାଗିଛି ଭକ୍ତଙ୍କ ଭିଡ଼। ବାଲେଶ୍ୱର ଭୋଗରାଇ ବ୍ଲକ ପରିସରରେ ଶତାଧିକ ସିଆର୍ପି ଏମ୍ବିକେଙ୍କ ଧାରଣା। ସ୍ଥାୟୀ ନିଯୁକ୍ତି, ବକେୟା ଦରମା ପ୍ରଦାନ ଆଦି ଦାବି ନେଇ ଗର୍ଜିଲେ ମହିଳା। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ଦେଲେ ଧମକ। ଦେଶରେ ଆଜିଠୁ ଲାଗୁ ହେଲା ନୂଆ ଜିଏସ୍ଟି। ଅରୁଣାଚଳ ପ୍ରଦେଶରୁ ଦେଶବ୍ୟାପୀଙ୍କୁ ଅଭିନନ୍ଦନ ଜଣାଇଲେ ମୋଦି। କହିଲେ, କଂଗ୍ରେସ ଆଜି ଯାଏଁ କର ନେଇ ଚାଲିଥିଲା, ଆମେ ଆପଣଙ୍କ ସଞ୍ଚୟ ଓ ଗୃହ ନିର୍ମାଣ ସ୍ୱପ୍ନକୁ ସତ କଲୁ। ଏବଂ ଇଡିରେ ହାଜର ହେଲେ କ୍ରିକେଟର ରବିନ ଉଥପ୍ପା। ଅବୈଧ ବେଟିଂ ଆପ୍ ଏବଂ ମନି ଲଣ୍ଡରିଂ ମାମଲାରେ ଚାଲିଛି ପଚରାଉଚୁରା। ଆପ୍ ସହ କ୍ରିକେଟରଙ୍କ କଣ ସମ୍ପର୍କ, ସେ ନେଇ ଇଡିର ତନାଘନା।